ବନ୍ଦ ହେବ କି ଦିନିକିଆ କ୍ରିକେଟ ମ୍ୟାଚ୍? ଦିନିକିଆ କ୍ରିକେଟର ଲୋକପ୍ରିୟତା ହ୍ରାସ ପାଉଥିବାରୁ ଆଉ ମ୍ୟାଚ୍ କାଣ୍ଟଛାଣ୍ଟ କରିବାକୁ ଯୋଜନା କରୁଛି ଆଇସିସି। ଦିନିକିଆ କ୍ରିକେଟରେ ଓଭର ସଂଖ୍ୟା କମାଇବା ସହିତ ନୂଆ ବିଶ୍ୱସ୍ତରୀୟ ଟି-20 ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଯୋଜନା କରୁଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ। କ୍ରିକେଟର ଭବିଷ୍ୟତକୁ ସୁଧାରିବା ଏବଂ ବିଗ୍ ବାସ୍ ଲିଗ୍ ସହିତ ପ୍ରତିଯୋଗିତା ପାଇଁ ଆଇସିସି ରଣନୀତି ପ୍ରସ୍ତୁତ କରୁଛି। ନୂଆ ପ୍ରସ୍ତାବ ଅନୁଯାୟୀ ଦିନିକିଆ କ୍ରିକେଟରେ 50 ଓଭର ବଦଳରେ 40 ଓଭର ଖେଳାଯିବ। ଟି-20 କ୍ରିକେଟ ଲୋକପ୍ରିୟତା ବଢୁଥିବା ବେଳେ ଦିନିକିଆ କ୍ରିକେଟର ଚାହିଦା କମୁଛି। ତେଣୁ ଓଭର ହ୍ରାସ କରି ଦିନିକିଆ କ୍ରିକେଟକୁ ଅଧିକ ରୋମାଞ୍ଚକର ଏବଂ କମ୍ ସମୟ ଭିତରେ ସାରିବା ପାଇଁ 50 ଓଭର ପରିବର୍ତ୍ତେ 40 ଓଭର କରିବାକୁ ପ୍ରସ୍ତାବ ଦିଆଯାଇଛି। ସେଭଳି ପ୍ରତିବର୍ଷ ଦିନିକିଆ ମ୍ୟାଚ୍ ଖେଳାଯିବା ବଦଳରେ ବିଶ୍ୱକପ୍ର 18 ମାସ ପୂର୍ବରୁ ଦିନିକିଆ ମ୍ୟାଚ୍ ଖେଳାଯିବ। ଟେଷ୍ଟ, ଦିନିକିଆ ଏବଂ ଟି-20 ମ୍ୟାଚ୍ ପାଇଁ କ୍ୟାଲେଣ୍ଡରରେ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ କରାଯିବ। ସେଭଳି ଆଇପିଏଲ୍ ଓ ପିପିଏଲ୍ ଢାଞ୍ଚାରେ ଆଇସିସି ଏକ ୱାର୍ଲଡ କ୍ଲବ ଚାମ୍ପିଅନସିପ୍ ଆରମ୍ଭ କରିବାକୁ ଯୋଜନା ରଖିଛି। ପୂର୍ବରୁ ବନ୍ଦ ହୋଇଯାଇଥିବା ଚାମ୍ପିୟନ୍ସ ଲିଗ୍ ଶୈଳୀରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ସେଭଳି ଟେଷ୍ଟ ମ୍ୟାଚ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ମଧ୍ୟ ଆଇସିସି ପଦକ୍ଷେପ ନେବା ଆରମ୍ଭ କରିଛି। ତେବେ ଦିନିକିଆ କ୍ରିକେଟରେ ହେବାକୁ ଥିବା ପରିବର୍ତ୍ତନ 2031 ବେଳକୁ ହିଁ କାର୍ଯ୍ୟକାରୀ ହୋଇପାରିବ।